ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ଵାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏମିତି ଗୋଟିଏ ଘାସ ବିଷୟରେ କହିବି ଯେଉଁ ଘାସର ଚମତ୍କାର ଅନେକ। ଦେଖନ୍ତୁ, ଆପଣ ଯାହାକୁ ମଧ୍ୟ ଏହି ଘାସ ମାଧ୍ୟମରେ ବଶୀକରଣ କରିପାରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଆପଣଙ୍କ ସ୍କ୍ରିନ୍ରେ ଦେଖାଯାଉଛି, ଆପଣ ଦେଖିନିଅନ୍ତୁ, ଏଇଟା ହେଉଛି ସେଇ ଘାସ, ବୁଝିଲେ? ଦେଖନ୍ତୁ, ଭଲ ଭାବେ ଆପଣ ଦେଖନ୍ତୁ। ଏଇଟାକୁ ମୋହିନୀ ଜଟ କୁହାଯାଏ, ବୁଝିଲେ? ଏଇଟା ଆଜିକାଲି ସବୁ ଜାଗାରେ ଦେଖିବା ପାଇଁ ମିଳିବ। ତେଣୁ ଆପଣମାନେ ଏହାଦ୍ୱାରା ଅସାଧ୍ୟ ବଶୀକରଣ କରିପାରିବେ। ଯାହାକୁ ମଧ୍ୟ ରାଜା ପ୍ରଜା ଯିଏ ବି ହେଉ, ଆପଣ ତାହାକୁ ବଶୀକରଣ କରିପାରିବେ। ଏହାର ଚମତ୍କାର ଅନେକ। ଯଦି ଆପଣମାନେ ଏହାକୁ ପାଣିରେ ପକାଇଦେବେ, ତାହେଲେ ଇଏ ଅଟୋମେଟିକଲି ବୁଲିବାକୁ ଲାଗିବ, ବୁଝିଲେ? ତ ମୁଁ ଆପଣଙ୍କୁ ବିଧିବିଧାନ କହୁଛି। ସର୍ବପ୍ରଥମେ ଆପଣ କ'ଣ କରିବେ? ଯେଉଁଦିନ ପୁଷ୍ୟା ନକ୍ଷତ୍ର ହୋଇଥିବ, ରବି ପୁଷ୍ୟା, ସେଇଦିନ କ'ଣ କରିବେ? ଏହି ଜଟକୁ ନେବେ, ବୁଝିଲେ? ଏହି ଜଟକୁ ନେବେ। ତାପରେ କ'ଣ କରିବେ? ଏଇଟାକୁ ଆପଣ ନିଜ ଘରେ ରଖିବେ। ତାପରେ ଗୋଟିଏ ରୂପା ତାବିଜ ଆଣିବେ ଆଉ ସେଠି ପୂରେଇବେ। ତାପରେ ସେହି ତାବିଜଟିକୁ ଆପଣ ଧୂପ ଦୀପ ଇତ୍ୟାଦି ନୈବେଦ୍ୟ ଇତ୍ୟାଦି ଦେବେ। ତାପରେ ନିଜ ବାହୁରେ କିମ୍ବା ବେକରେ ବାନ୍ଧିବେ। ତାପରେ ଦେଖିବେ ଆପଣଙ୍କ ଠାରେ ସମସ୍ତେ ବଶବର୍ତ୍ତୀ ହେବେ। ଝିଅ ପୁଅ ଆରମ୍ଭ କରିକି ଆପଣ ଯେକୌଣସି କାମ କଲେ ମଧ୍ୟ ଆପଣଙ୍କର ସେହି କାମଟି ହେଇଯିବ। ମାନେ ଦେଖନ୍ତୁ, ଆପଣ କୌଣସି ଅଫିସିଆଲ କାମ କରିବା ପାଇଁ ଯାଉଛନ୍ତି, କିନ୍ତୁ ସେହି ଅଫିସରଟି ଆପଣଙ୍କୁ ବାରମ୍ବାର ମନା କରୁଥାଏ, ମୁଁ ଆପଣଙ୍କ କାମ କରିବି ନାହିଁ, ମୋତେ ଏତେ ଟଙ୍କା ଦିଅନ୍ତୁ, ମୋତେ ସେତେ ଟଙ୍କା ଦିଅନ୍ତୁ, ଏମିତି କହୁଥାଏ। ତାହେଲେ ଆପଣ କ'ଣ କରିବେ? ଏହି ତାବିଜ ପିନ୍ଧିକି ଯିବେ, ସେ ଆପଣଙ୍କୁ ଦେଖିଲା ମାତ୍ରକେ ଆପଣଙ୍କ ଠାରେ ସମ୍ମୋହିତ ହେବ। ଏହାଦ୍ୱାରା ଆପଣଙ୍କର ସେହି କାମଟି ମଧ୍ୟ ହୋଇଯିବ। ଯଦି ଆପଣମାନଙ୍କର ଶତ୍ରୁ ଅଛନ୍ତି, ଆପଣଙ୍କୁ ବାରମ୍ବାର ଆକ୍ରମଣ କରୁଛନ୍ତି, ଗାଲିଗୁଲଜ କରୁଛନ୍ତି, ତାହେଲେ ମଧ୍ୟ ଆପଣ ଏଇଟା ପିନ୍ଧିଲା ପରେ ଆପଣଙ୍କ ଶତ୍ରୁ ମଧ୍ୟ ମିତ୍ର ହୋଇଯିବେ। ଦେଖନ୍ତୁ, ଏହି ଦୁନିଆରେ ଯେକୌଣସି ବଶୀକରଣ, ଯେତେ ବଡ଼ ବଶୀକରଣ ମଧ୍ୟ ଏହାଦ୍ୱାରା ହୋଇଥାଏ। ଆପଣ ଯାହାକୁ ମଧ୍ୟ ଏହାଦ୍ୱାରା ବଶୀକରଣ କରିପାରିବେ। କିନ୍ତୁ ଆପଣମାନେ ଏହାକୁ ପୁଷ୍ୟା ନକ୍ଷତ୍ରଯୁକ୍ତ ରବିବାର ଦିନ ହିଁ ସଂଗ୍ରହ କରିବେ, ନଚେତ୍ ଗୁରୁ ପୁଷ୍ୟାରେ ହିଁ ସଂଗ୍ରହ କରିବେ। ଆଉ ଆପଣ ଯେମିତି ଚାହିଁବେ ସେମିତି ଆଣିଲେ ହେବ ନାହିଁ। ଏହାର ବିଧିବିଧାନ ଅଛି, ଯାହାକୁ ମୁଁ ଭିଡ଼ିଓରେ ଆଗରୁ କହିସାରିଛି, ବୁଝିଲେ? ଗୋଟିଏ ଭିଡ଼ିଓ ଅଛି, ଯେମିତିକି ବୃକ୍ଷଲତା ନିମନ୍ତ୍ରଣ କରାଯାଏ କେମିତି, ସେ ବିଷୟରେ କୁହାଯାଇଛି। ଆପଣମାନେ ସେଇଟା ଦେଖିନେବେ, ତାପରେ ଏହାର ବିଧିବିଧାନ ଆପଣ ଜାଣିଯିବେ। ଦେଖନ୍ତୁ, ଏଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ। ଆପଣମାନେ ଏହାଦ୍ୱାରା ଅସାଧ୍ୟ ବଶୀକରଣ ତ କରିପାରିବେ, ତା ଛଡ଼ା ଆପଣମାନେ ଯାହାକୁ ମଧ୍ୟ ସମ୍ମୋହିତ କରିପାରିବେ। ଆପଣ ନିଜ ଇଚ୍ଛା ଅନୁସାରେ ଆପଣ ନିଜର କାମ କରିପାରିବେ, ସେ ସ୍ତ୍ରୀ ହେଉ ପୁରୁଷ ହେଉ ଯାହାକୁ ମଧ୍ୟ। କିନ୍ତୁ ଦେଖନ୍ତୁ, କୌଣସି ଇଲିଗାଲ ବଶୀକରଣ ଏହାଦ୍ୱାରା ହେବ ନାହିଁ। ଅର୍ଥାତ୍ ଆପଣ କୌଣସି ଝିଅକୁ ଏହାଦ୍ୱାରା ବଶୀକରଣ କରିବି, ତା ସହିତ କିଛି ଖରାପ କାମ କରିବି, ସେମିତି ଯଦି ଭାବୁଛନ୍ତି, ତାହେଲେ ଏହାଦ୍ୱାରା ହେବ ନାହିଁ। କାହିଁକି ନା ଏହା ସର୍ବଜନ ବଶୀକରଣ ସର୍ବମୋହିନୀ ପାଇଁ କାମ କରିଥାଏ। ଏହାକୁ ମୋହିନୀ ଜଟ କୁହାଯାଏ, ବୁଝିଲେ? ତେଣୁ ଆପଣମାନେ ଯଦି ତ ଏହାକୁ ବ୍ୟବହାର କରିପାରିବେ ଠିକ୍ ଭାବେ, ତାହେଲେ ଆପଣ ଯାହାକୁ ମଧ୍ୟ ବଶୀକରଣ କରିପାରିବେ।